ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ମିଶାଇ ମୋଟ 4915 କୋଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। ରାଉରକେଲା ବିପିୟୁଟି ପରିସରରେ ଆୟୋଜିତ ସଭାରେ ସୁନ୍ଦରଗଡ଼ରେ ବିକାଶର ଧାରା ଜାରି ରହିବ ବୋଲି ନବୀନ କଥା ଦେଇଛନ୍ତି।
ସୁନ୍ଦରଗଡ଼କୁ 5000 କୋଟିର ଭେଟି, ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ। ଶିକ୍ଷା, ସ୍ୱାସ୍ଥ୍ୟ, ସେଚ, ବିଜୁଳି ଓ ଜୀବିକା ପାଇଁ ଯୋଜନା। ବିକାଶର ଧାରା ଜାରି ରଖିବାକୁ କଥା ଦେଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ ସହ ମୋଟ 4915 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରସ୍ତାବିତ ହକି ଷ୍ଟାଡିୟମକୁ ବିଶିଷ୍ଟ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିଛନ୍ତି। ବିପିୟୁଟି ପରିସରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହେବାକୁ ଥିବା ବିଶ୍ୱର ଏହି ବଡ଼ ଷ୍ଟାଡିୟମ ଯୁବପିଢ଼ିକୁ ବଡ଼ ସ୍ୱପ୍ନ ଓ କାମ କରିବା ପାଇଁ ଯୋଗାଇବ ପ୍ରେରଣା। ଜିଲ୍ଲାର ମିଶନ ଶକ୍ତି ଅଭିଯାନକୁ ପ୍ରଶଂସା କରିବା ସହ ଭୁବନେଶ୍ୱର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବାଲିଶଙ୍କରାର ଜୟନ୍ତୀ ଏକାଙ୍କ ସଫଳ ଉଦ୍ୟୋଗର ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଜନଜାତିଙ୍କ ମୁଣ୍ଡାରୀ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ରଖିଥିଲେ ଦାବି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2000 ମସିହାରେ ରାଜ୍ୟର ଯୋଜନା ବଜେଟ୍ ଥିଲା 2800 କୋଟି। ଆଜି କେବଳ ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହା ରୂପାନ୍ତର ବା ବିକାଶର ନମୁନା। ବିକାଶର ଏହି ଧାରାକୁ ଜାରି ରଖିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ଆମ ଏହି ସୁନ୍ଦରଗଡ଼ ମାଟିର ମିଶନ ଶକ୍ତିର ଜଣେ ମା ହେଉଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଦେଇଥିଲେ। ନିଜ ଫିଲ୍ଡରେ ସେ ଜଣେ ଲିଡର। ଜୟନ୍ତୀ ଏକାଙ୍କ ପରି ମା ମାନେ ସମାଜର ଆଦର୍ଶ ଓ ମୁଣ୍ଡାରୀ ଭାଷା ଆମ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। 2000 ମସିହାରେ ମୁଁ ଦାୟିତ୍ୱ ନେବେଳେ ଓଡ଼ିଶାର ପ୍ଲାନ୍ ବଜେଟ୍ ଥିଲା ମାତ୍ର 2800 କୋଟି ଟଙ୍କା। ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ହିଁ ରୂପାନ୍ତର, ଟ୍ରାନ୍ସଫର୍ମେସନର ନମୁନା, ବିକାଶର ନମୁନା।
ମୋଟ 4915 କୋଟି ଟଙ୍କାର ପ୍ରକଳ୍ପ ଭିତରେ 834 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହାଛଡ଼ା 3958 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ କ୍ରୀଡ଼ାର ବିକାଶ ପାଇଁ 120 କୋଟିର ପ୍ରକଳ୍ପ କରାଯାଇଛି। 1611 କୋଟି ବ୍ୟୟରେ ହେବ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। 351 କୋଟି ଟଙ୍କା ବ୍ୟୟରେ ବସିବ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 33ଟି ହଷ୍ଟେଲ ପାଇଁ କରାଯାଇଛି ଶିଳାନ୍ୟାସ। 111 କୋଟିର ସ୍ୱାସ୍ଥ୍ୟ ପ୍ରକଳ୍ପ, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ପରିମଳ ପାଇଁ 250 କୋଟି, ବିଦ୍ୟୁତ ଯୋଗାଣ ପାଇଁ 38 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟିର ପ୍ରକଳ୍ପ ଏବଂ ଜୀବିକା ବିକାଶ ପାଇଁ 216 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମେଗା ପ୍ୟାକେଜ ସୁନ୍ଦରଗଡ଼କୁ ସରସ, ସୁନ୍ଦର ଓ ବିକଶିତ କରି ଗଢ଼ି ତୋଳିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ପଶ୍ଚିମ ଓଡ଼ିଶାର ଅସ୍ମିତା, ପଶ୍ଚିମ ଓଡ଼ିଶାର ସକଳ ଉନ୍ନତି ତଥା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ପାଇଁ ଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଆର୍ଥିକ ମଞ୍ଜୁରୀ, ତାକୁ ଦ୍ୱିଗୁଣିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟିରୁ 200 କୋଟିରେ ପହଞ୍ଚାଇଛନ୍ତି।
ଆମର ପ୍ରିୟ ପୂଜ୍ୟ ଓଡ଼ିଶା ମାଟିର ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ପୁଣି ଥରେ ବିଶ୍ୱ ଦରବାରରେ ପୁଣି ଏ ମାଟି ସ୍ଥାନ ପାଇବାକୁ ଯାଉଛି। ବିଶ୍ୱ ଦରବାରରେ ଏ ମାଟି ପୁଣି ସମ୍ମାନିତ ହେବାକୁ ଯାଉଛି।
ପ୍ରକଳ୍ପ ଉଦ୍ଘାଟନ ଅବସରରେ ରାଉରକେଲାକୁ ଆଶାର ସହର ଭାବେ ଅଭିହିତ କରି ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଆଇଟି ସବୁଥିରେ ଜଡ଼ିତ ବିଜୁବାବୁଙ୍କ ସ୍ମୃତି ମନେ ପକାଇଥିଲେ ନବୀନ। ସଭାରେ ଦୁଇ ମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବିଧାୟକ ଶାରଦା ନାୟକ, ହକି ତାରକା ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ଶାହ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।